ପରପାରିରେ ବଲିଉଡର ଭେଟରାନ୍ ଅଭିନେତା ଇରଫାନ୍ ଖାଁ। ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ସୁଜିତ ସରକାର ଟ୍ୱିଟ୍ରେ ଏ ଖବର ସେୟାର କରିବା ପରେ ସାରା ଦେଶରେ ଖେଳିଯାଇଛି ଶୋକ। ମୁମ୍ବାଇର କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ 54 ବର୍ଷ ବୟସରେ ଇରଫାନ୍ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅନ୍ତନଳୀ ସଂକ୍ରମଣରେ ଆକ୍ରାନ୍ତ ହୋଇ ଗତ ମଙ୍ଗଳବାର ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ଆଜି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଇରଫାନଙ୍କ ଅକାଳ ବିୟୋଗକୁ ନେଇ ବଲିଉଡ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି।
आज पूरी इंडस्ट्री, मैं कहूँगा पूरी बॉलीवुड नहीं बल्कि पूरा इंटरनेशनल भी, जहाँ पे उन्होंने अपना एक बहुत बड़ी छाप छोड़ी है, उनको मिस करेगा। उनके जैसा कलाकार, उनके जैसा व्यक्ति, हम डेफिनेटली बहुत बड़े लेवल पे उनको मिस करेंगे।
ଭାରତୀୟ ଚଳଚ୍ଚିତ୍ର ଶିଳ୍ପରେ ଦୀର୍ଘ ଦଶନ୍ଧି ଧରି କାମ କରିଥିଲେ ଇରଫାନ୍। ତାଙ୍କ ଅଭିନୀତ ଭାରତୀୟ ଚଳଚ୍ଚିତ୍ର ସଲାମ ବମ୍ବେ, ମକବୁଲ, ପାନ୍ ସିଂ ତୋମାର, ଦି ଲଞ୍ଚ ବକ୍ସ, ହାଇଦର, ଗୁଣ୍ଡେ, ପିକୁ, ତଲୱାର ଏବଂ ହିନ୍ଦୀ ମିଡିୟମ ଭଳି କେତୋଟି ଚଳଚ୍ଚିତ୍ର ବେଶ୍ ସୁପରହିଟ୍ ହୋଇଥିଲା। ବଲିଉଡକୁ ଛାଡ଼ି ହଲିଉଡରେ ବି କମାଲ ଦେଖାଇଥିଲେ ଇରଫାନ୍। Slumdog Millionaire, Jurassic World, The Amazing Spiderman ଏବଂ ଲାଇଫ୍ ଅଫ୍ ପାଇ ଭଳି ଆନ୍ତର୍ଜାତିକ ବ୍ଲକବଷ୍ଟରରେ ସେ ଅଭିନୟ କରି ବେଶ୍ ସୁନାମ ଅର୍ଜନ କରିଥିଲେ। ମାରାତ୍ମକ ନ୍ୟୁରୋଏଣ୍ଡୋକ୍ରାଇନ୍ ଟ୍ୟୁମରରେ ସେ ଆକ୍ରାନ୍ତ ବୋଲି ଗତ 2018 ମସିହାରେ ଘୋଷଣା କରିଥିଲେ। 2019 ମସିହାରେ ବିଦେଶରେ କିଛି ମାସ ଚିକିତ୍ସିତ ହେବା ପରେ ଘରକୁ ଫେରିଥିଲେ ଇରଫାନ୍। ଏଥିପାଇଁ ସେ ପ୍ରାୟ ବର୍ଷେ କାଳ ବଲିଉଡରୁ ଦୂରେଇ ଯାଇଥିଲେ। ଅସୁସ୍ଥତା କାରଣରୁ 2020ରେ ରିଲିଜ୍ ହୋଇଥିବା ତାଙ୍କ ଫିଲ୍ମ ଅଙ୍ଗ୍ରେଜୀ ମିଡିୟମର ପ୍ରମୋସନକୁ ମଧ୍ୟ ସେ ଯାଇପାରିନଥିଲେ। ଏହି ଫିଲ୍ମର ସୁଟିଂ ବେଳେ ସେ ଲଣ୍ଡନରେ ରହି ଚିକିତ୍ସିତ ହେଉଥିଲେ। ଗତ ଶନିବାର ଇରଫାନଙ୍କର ମା ସଇଦା ବେଗମଙ୍କର ଜୟପୁରରେ ପରଲୋକ ହୋଇଛି। ଦେଶବ୍ୟାପୀ ଲକଡାଉନ ଯୋଗୁଁ ଇରଫାନ ତାଙ୍କ ମାଆଙ୍କର ଶେଷ ଦର୍ଶନ ମଧ୍ୟ କରିପାରିନଥିଲେ। ଭିଡିଓ କଲ୍ ଜରିଆରେ ଇରଫାନ ମାଆଙ୍କ ଅନ୍ତିମ ସଂସ୍କାରରେ ଯୋଗ ଦେଇଥିଲେ ବୋଲି କୁହାଯାଉଥିଲା। Bureau report, ଓଟିଭି।
ଓଟିଭି ଏବେ ବିଶ୍ୱର ନମ୍ବର 1 ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। ନ୍ୟୁଜ୍ ଅପଡେଟ୍ ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।